ପ୍ରିୟ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ କ୍ୟୁ ଫ୍ୟାକ୍ଟ ଓଡ଼ିଆ ବା ଓଡ଼ିଆ ଚତୁର୍ବୁଦ୍ଧିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆମ ଶରୀରରେ ଅନୁଭବ କରୁଥିବା କିଛି ଜଣା ଅଜଣା ଓ ଚମତ୍କାରମୟ ତଥ୍ୟ। ଆପଣମାନେ ଜାଣନ୍ତି କି କାହିଁକି ବେଳେବେଳେ ଆମ ଶରୀରର ରୋମ ଟାଙ୍କୁରି ଉଠେ? ଏହା ପଛରେ ଥିବା ବିଜ୍ଞାନ, ପାଣିରେ କିଛି ସମୟ ହାତକୁ ବୁଡ଼ାଇ ରଖିବା ଦ୍ୱାରା ହାତ ସେଠୁଆ ପଡ଼ିଯିବା ପଛର ରହସ୍ୟ, କିଛି ଲୋକଙ୍କର ନଖର ମଧ୍ୟଭାଗରେ ଥିବା ଧଳା ରଙ୍ଗ ପଛର ରହସ୍ୟ, ପିଲାମାନେ କାନ୍ଦିବା ସମୟରେ ଲୁହ ନ ଆସିବାର କାରଣ, ମହିଳା ତୁଳନାରେ ପୁରୁଷମାନେ ଅଧିକତଃ କଲର୍ ବ୍ଲାଇଣ୍ଡନେସ୍ ହୋଇଥାନ୍ତି, ଏହା ପଛରେ ଥିବା ଚମତ୍କାରୀ ତଥ୍ୟ ଆସନ୍ତୁ ଜାଣିବା। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଦେଖିଥିବେ କିଛି ଲୋକଙ୍କ ନଖରେ ଧଳା ଦାଗ ଦେଖାଯାଏ। କେବେ ଭାବିଛନ୍ତି ଏହା କିଛି ଲୋକଙ୍କ ନଖରେ କାହିଁକି ଦେଖାଯାଏ? ନଖରେ ଦେଖାଯାଉଥିବା ଏହି ଧଳା ଦାଗ ଆମକୁ ଆଇରନ୍, କ୍ୟାଲସିୟମ୍, ମିନେରାଲର କମି ଥିବାର ଦର୍ଶାଇଥାଏ। ଆମ ଶରୀର ଓ ମସ୍ତିଷ୍କ ମଧ୍ୟରେ ଏକ ଷ୍ଟ୍ରଙ୍ଗ କନେକ୍ସନ୍ ଅଛି, ଯାହା ଆମ ଶରୀରରେ କିଛି ବି ଅସୁବିଧା ଓ ମିନେରାଲ୍ସର କମି ଜଣାଇଥାଏ। ଏହା ସିମ୍ପଟମ୍ସ ମାଧ୍ୟମରେ ଆମକୁ ଦର୍ଶାଇଥାଏ, ଯାହାକି ଆମକୁ ଶରୀର ଠିକ୍ କରିବାରେ ସାହାଯ୍ୟ କରିଥାଏ। Fact number 2, the American Journal of Public ହେଲ୍ଥରେ publish ହେଇଥିବା ଏକ ଷ୍ଟଡ଼ିରୁ ଜଣାଯାଏ ଯେ ଯେଉଁମାନେ ବାମହାତୀ ହୋଇଥାନ୍ତି, ସେମାନେ ପାଖାପାଖି 9 ମାସ କମ୍ ଜୀବନ ବିତାଇଥାନ୍ତି। ଡାହାଣହାତୀ ଲୋକମାନେ ସେମାନଙ୍କଠାରୁ 9 ମାସ ଅଧିକ ସମୟ ବିତାଇଥାନ୍ତି। ଏହିପରି ହେବା ପଛରେ ରହସ୍ୟ ହେଉଛି, ଏହି ଦୁନିଆରେ ଅଧିକାଂଶ ଜିନିଷ ଡାହାଣହାତୀ ଲୋକମାନଙ୍କର ହିସାବରେ ପ୍ରସ୍ତୁତ ହୋଇଛି। ଫ୍ୟାକ୍ଟ ନମ୍ବର 3, ଆପଣମାନେ ଜାଣିଥିବେ ଆମ ମସ୍ତିଷ୍କ ଆମ ଶରୀରକୁ କଣ୍ଟ୍ରୋଲ କରୁଛି। କିନ୍ତୁ ଆପଣମାନେ ଜାଣନ୍ତି କି ସର୍ଜରୀ ସମୟରେ ଆମେ ମସ୍ତିଷ୍କକୁ ଅଧା କରିକି ଅଲଗା ରଖାଯାଇପାରେ? ଏହାଦ୍ୱାରା ମସ୍ତିଷ୍କରେ କୌଣସି ପ୍ରଭାବ ପଡ଼େ ନାହିଁ। ଜାଣି ରଖନ୍ତୁ, ଆମ ମସ୍ତିଷ୍କର ପାୱାର 40% ବଢ଼ିଥାଏ। Number 4, International Hyperhidrosis Society କହିବା ଅନୁଯାୟୀ ଆମ ହ୍ୟୁମାନ୍ ବଡ଼ିରେ 5 ଲକ୍ଷ ସ୍ୱେଟ୍ ଗ୍ଲାଣ୍ଡ ରହିଛି, କିନ୍ତୁ ଏହା ଆମେ ଅନୁଭବ କରିପାରୁନେ। ଅଧିକାଂଶ ଗ୍ଲାଣ୍ଡ ଆମ ପାଦରେ, ହାତରେ ଓ ମସ୍ତିଷ୍କରେ ରହିଛି। ଆମ ପାଦରେ ପ୍ରାୟ 1,25,000 ସ୍ୱେଟ୍ ଗ୍ଲାଣ୍ଡ ରହିଛି। ଆପଣମାନେ ଜାଣି ରଖନ୍ତୁ, ମହିଳାମାନଙ୍କ ପାଦରେ ଅଧିକାଂଶ ସ୍ୱେଟ୍ ଗ୍ଲାଣ୍ଡ ବନ୍ଦ ରୁହେ। ସେଥିପାଇଁ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ପାଦ ଡମ୍ ସ୍ମେଲ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 5, ଆପଣମାନଙ୍କର ଧାରଣା ଥିବ ପାଟିରେ ରିସେପ୍ଟର ଦ୍ୱାରା ଆମେ ସବୁ ପ୍ରକାର ଖାଦ୍ୟର ସ୍ୱାଦ ଜାଣିପାରୁ, କିନ୍ତୁ ଏହା ଭୁଲ ଅଟେ। ରିସେଣ୍ଟ ରିସର୍ଚ୍ଚ ମାଧ୍ୟମରେ ଜଣାଯାଏ ଯେ ଆମେ ପାଟି ଦ୍ୱାରା ଖଟା, ମିଠା ଓ ରାଗର ସ୍ୱାଦ ଜାଣିପାରୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ପୁରୁଷମାନଙ୍କ ଜିଭର ସାଇଜ୍ 3.3 ଇଞ୍ଚ ହୋଇଥିବା ବେଳେ ମହିଳାମାନଙ୍କ ଜିଭର ସାଇଜ୍ 3.1 ଇଞ୍ଚ ହୋଇଥାଏ। ଫ୍ୟାକ୍ଟ ନମ୍ବର 6, ଆପଣମାନେ ଜାଣିଥିବେ ଆମ ଓଠ ହେଉଛି ବଡ଼ିର ଏକ ସେନ୍ସିଟିଭ୍ ପାର୍ଟ। ତଥାପି ଓଠରେ ଥିବା ମେସିଟର ନାମକ ଏକ ମାଂସ ରହିଛି, ଯାହାକି ବହୁତ ଷ୍ଟ୍ରଙ୍ଗ ଓ ଏହା 90 କେଜିର ଜିନିଷକୁ ଉଠାଇ ପାରିବାର ସକ୍ଷମତା ରଖିଛି। ଫ୍ୟାକ୍ଟ ନମ୍ବର 7, ଆପଣ ଭାବୁଥିବେ କ୍ୟାନ୍ସର ରୋଗୀମାନେ ନିଜେ ନଣ୍ଡା ହୋଇଥାନ୍ତି, କିନ୍ତୁ ସେମାନେ ନେଉଥିବା ଟ୍ରିଟମେଣ୍ଟ, ଯାହାକି କେମୋଥେରାପି ଓ ରେଡ଼ିଓଥେରାପିର ସାଇଡ଼୍ ଇଫେକ୍ଟ କାରଣରୁ ସେମାନଙ୍କ ଚୁଟି ଝଡ଼ିଯାଏ। ଜଣେ ସାଧାରଣ ମଣିଷର ଚୁଟି ଦିନକୁ 0.3 ସେଣ୍ଟିମିଟର ହିସାବରେ ବଢ଼ିଥାଏ। ଆପଣମାନେ ଜାଣି ରଖନ୍ତୁ, ମା ପେଟରୁ ହିଁ ଆମର ସବୁ ହେୟାର ଫଲିକଲ୍ ସୃଷ୍ଟି ହୋଇଥାଏ। ଫ୍ୟାକ୍ଟ ନମ୍ବର 8, ଆମ ମସ୍ତିଷ୍କ ଆମ ଶରୀରର ମାତ୍ର 2% ହୋଇଥାଏ। ତଥାପି ଏହା ଏକାକୀ 30% ଅକ୍ସିଜେନ୍ ଗ୍ରହଣ କରିଥାଏ। ଯେହେତୁ ମସ୍ତିଷ୍କ ସମସ୍ତ ଶରୀରକୁ କଣ୍ଟ୍ରୋଲ କରିଥାଏ, ତାକୁ ଅଧିକ ଏନର୍ଜିର ଆବଶ୍ୟକ ହୋଇଥାଏ। ଫ୍ୟାକ୍ଟ ନମ୍ବର 9, ମଣିଷ ଅଥବା ପଶୁପକ୍ଷୀଙ୍କ ନିଜର ଜୀବନ ବିତାଇବା ପାଇଁ ଖାଦ୍ୟର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ମଣିଷ ନିଜ ଜୀବନ କାଳ ଭିତରେ ସମୁଦାୟ କେତେ ଖାଦ୍ୟ ଗ୍ରହଣ କରିପାରେ? ସାଇଣ୍ଟିଷ୍ଟଙ୍କ କହିବା ଅନୁଯାୟୀ ଜଣେ ସୁସ୍ଥ ମଣିଷ ନିଜର 70 ବର୍ଷ ଜୀବନ କାଳ ଭିତରେ 30,000 କେଜି ଖାଦ୍ୟ ଗ୍ରହଣ କରିଥାଏ। ଫ୍ୟାକ୍ଟ ନମ୍ବର 10, ମଶା ମାଧ୍ୟମରେ ଜଣେ ମଣିଷ ମରିବାକୁ ଚାହିଁଲେ ତାକୁ ମିନିମମ୍ 2 ମିଲିୟନ ମଶା କାମୁଡ଼ାର ଶିକାର ହେବାକୁ ପଡ଼େ। ଫ୍ୟାକ୍ଟ ହେଉଛି, ଗୋଟିଏ ମଶା 0.01 ml blood ଶୋଷଣ କରିପାରେ। ସେଥିପାଇଁ ବ୍ଲଡ଼ ଲସ୍ରେ ମରିବା ପାଇଁ ହେଲେ 2 ମିଲିୟନ ମଶାର ଆବଶ୍ୟକ ହୋଇଥାଏ। ଫ୍ୟାକ୍ଟ ନମ୍ବର 11, ମଣିଷର ମସ୍ତିଷ୍କ 73% ପାଣିରେ ଗଠିତ ହୋଇଥାଏ। ସେଥିପାଇଁ ପାଣି ମଣିଷ ପାଇଁ ସବୁଠାରୁ ମୂଲ୍ୟବାନ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ପାଣିର ପରିମାଣ ଶରୀରର ୱେଟ୍ର 1% ହୋଇଯାଏ, ସେତେବେଳେ ଆପଣଙ୍କୁ ଶୋଷ କରେ। ଯଦି ଏହି ପରସେଣ୍ଟ ବଢ଼ିକି 10% ହୋଇଯାଏ, ସେହି ସମୟରେ ମଣିଷର ମୃତ୍ୟୁ ଘଟିଥାଏ। ଫ୍ୟାକ୍ଟ ନମ୍ବର 12, ମଣିଷର ଫିଙ୍ଗରପ୍ରିଣ୍ଟ ସବୁଠାରୁ ୟୁନିକ୍ ହୋଇଥାଏ। ତୁମ ଫିଙ୍ଗରପ୍ରିଣ୍ଟ ଆଉ କାହା ସହ କେବେ ବି ମିଶିନଥାଏ। ଯଦି ଆପଣ ଟ୍ୱିନ୍ସ ହୋଇଥିବେ, ତଥାପି ଆପଣଙ୍କର ଆଙ୍ଗୁଠିର ଲେଖା ଗୁଡ଼ିକ ଅଲଗା ଓ ୟୁନିକ୍ ହୋଇଥାଏ। ସେହିପରି ଆପଣଙ୍କ ଜିଭ ମଧ୍ୟ ୟୁନିକ୍ ହୋଇଥାଏ। ଯଦି ଆପଣ ନିଜ ଜିଭର ପ୍ରିଣ୍ଟ କରିବେ, ତେବେ ଏହା ମଧ୍ୟ କାହା ସହ ମ୍ୟାଚ୍ କରିବ ନାହିଁ। ଦେଖାଯାଉ କେବେ ଆମେ ସବୁ ଜିଭ ଦ୍ୱାରା ଫୋନ୍କୁ ଅନଲକ୍ ମଧ୍ୟ କରିପାରିବା। ଫ୍ୟାକ୍ଟ ନମ୍ବର 13, ଆମ ଶରୀରର ଫୁସଫୁସକୁ କାଢ଼ି ଯଦି ଆମେ ପାଣି ଭିତରେ ପକାଇବା, ତେବେ ଏହା ପାଣି ଭିତରେ ଭାସେ। ଏହା ଏଥିପାଇଁ ହୋଇଥାଏ, ଆମେ ଯେତେ ବି ନିଶ୍ୱାସ ପ୍ରଶ୍ୱାସ ନେବା, ତଥାପି ଆମ ଫୁସଫୁସରେ 1 ଲିଟର ଅକ୍ସିଜେନ୍ ସର୍ବଦା ରହିଥାଏ। ଏହାକୁ ରେସିଡୁଆଲ୍ ଲଙ୍ଗସ୍ ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ଫୁସଫୁସ ପାଣି ଭିତରେ ଭାସିଥାଏ। ଫ୍ୟାକ୍ଟ ନମ୍ବର 14, ଆପଣ ଶୋଇଥିବା ଅବସ୍ଥାରେ କୌଣସି ସୁଗନ୍ଧ ବା ଦୁର୍ଗନ୍ଧ ବାସ୍ନା ଶୁଙ୍ଗାଇବା ଦ୍ୱାରା କ'ଣ ଆପଣଙ୍କ ନିଦ ଭାଙ୍ଗିଯାଏ କି? ନ୍ୟୁ ବ୍ରାଉନ୍ ୟୁନିଭର୍ସିଟିରେ କରାଯାଇଥିବା ଏକ ଗବେଷଣାରୁ ଜଣାଯାଏ କି ଶୋଇଥିବା ଲୋକଙ୍କୁ ଚିଲେଇବା, ବାଡ଼େଇବା ଓ ଲାଇଟ୍ ପକାଇବା ଦ୍ୱାରା ସେମାନଙ୍କ ନିଦ ଭାଙ୍ଗି ଯାଇଥାଏ, କିନ୍ତୁ ସ୍ମେଲ୍ ଦ୍ୱାରା ଏହା ହୋଇନଥାଏ। ଫ୍ୟାକ୍ଟ ନମ୍ବର 15, ଯେବେ ଦୁଇ ଜଣ ବ୍ୟକ୍ତି ପରସ୍ପର ମଧ୍ୟରେ କିସ୍ କରିଥାନ୍ତି, ସେମାନଙ୍କ ମଧ୍ୟରେ 8 କୋଟିରୁ ଅଧିକ ବ୍ୟାକ୍ଟେରିଆ ଟ୍ରାନ୍ସଫର୍ ହୋଇଥାଏ। ଚମତ୍କାର କଥା ହେଉଛି, ଏଗୁଡ଼ିକ ବ୍ୟାଡ୍ ବ୍ୟାକ୍ଟେରିଆ ନ ହୋଇ ଗୁଡ୍ ବ୍ୟାକ୍ଟେରିଆ ହୋଇଥାନ୍ତି, ଯାହାକି ଆମ ଶରୀର ପାଇଁ କ୍ଷତିକାରକ ହୋଇନଥାଏ, ବରଂ ଲାଭଦାୟକ ହୋଇଥାନ୍ତି। ଫ୍ୟାକ୍ଟ ନମ୍ବର 16, ପିଲାଟେ ଜନ୍ମ ହେବା ସମୟରେ ତା ଶରୀରରେ ଏକ ଟପ୍ ମାତ୍ରାର ବ୍ଲଡ଼ ନେଇ ଜନ୍ମ ହୋଇଥାଏ। ପିଲାଟି ଜନ୍ମ ହେବା ବେଳେ କାନ୍ଦି ନଥାଏ। ଏହା ପଛରେ ଥିବା ରହସ୍ୟ ହେଉଛି, ପିଲାଟି ଆକ୍ଚୁଆଲି ଜନ୍ମ ହେବା ସମୟରେ ଟିୟର ଡକ୍ଟର ଡେଭଲପ୍ ହୋଇନଥାଏ। ମଣିଷର ନାକ ଓ କାନ ପିଲାଠାରୁ ମରିବା ପର୍ଯ୍ୟନ୍ତ ବଢ଼ିଥାଏ। ସେଥିପାଇଁ ମଣିଷର ଚେହେରା ବୟସ ହିସାବରେ ବଦଳିଥାଏ। ଫ୍ୟାକ୍ଟ ନମ୍ବର 17, ଆପଣମାନେ ଦେଖିଥିବେ ଏବଂ ଅନୁଭବ ମଧ୍ୟ କରିଥିବେ, ଆମେ ଅଧିକ ସମୟ ପାଣିରେ ରହିବା ବା ପାଣିରେ ବ୍ୟବହାର କରିବା ଦ୍ୱାରା ଆଙ୍ଗୁଠି ସବୁ ସିଠୁଆ ପଡ଼ିଯାଏ। ଆପଣ କେବେ ଭାବିଛନ୍ତି କି ଏହା ହେବା ଦ୍ୱାରା ଆମର କିଛି ଲାଭ ହୁଏ କି ନାହିଁ? ୟୁକେର ଏକ ୟୁନିଭର୍ସିଟିର ସର୍ଭେରୁ ଜଣାଯାଏ ଯେ ଏହା ମଣିଷର ଉପଯୋଗୀ ହୋଇଥାଏ। ଯେତେବେଳେ ଆମ ହାତ ଓ ଗୋଡ଼ ଓଦା ହୋଇଥାଏ, ସେହି ସମୟରେ ସିଲଭରଟେ ବା ସେଠୁଆ ପଡ଼ିଥିବା ହାତ ଆମକୁ ଜିନିଷ ଧରିବାରେ ସାହାଯ୍ୟ କରେ, ନଚେତ ଆମେ କୌଣସି ଜିନିଷ ଧରିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଫ୍ୟାକ୍ଟ ନମ୍ବର 18, ମଣିଷ ନିଜ ଜୀବନ କାଳରେ 1,60,000 କିଲୋମିଟର ଚାଲିଥାଏ। ଏତିକିରେ ଗୋଟେ ମଣିଷ ପୃଥିବୀର ଚାରିଥର ପୂର୍ଣ୍ଣ ଭ୍ରମଣ କରିପାରିବ। ଚାଲିବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। କ୍ୟାନ୍ସର ରିସର୍ଚ୍ଚ ୟୁକେର ଅନୁସାରେ ପ୍ରତିଦିନ 30 ମିନିଟ୍ ଚାଲିବା ଦ୍ୱାରା ଆମ ଶରୀରରେ କମ୍ ଫ୍ୟାଟ୍ ଜମା ହୁଏ। ଏହାଦ୍ୱାରା ଆପଣ ଅଧିକ ଫିଟ୍ ରହିଥିବେ। ଫ୍ୟାକ୍ଟ ନମ୍ବର 19, ଆପଣ ଜାଣନ୍ତି କି କିଛି କିଛି ସମୟରେ ଆମ ରୁମ ଟାଙ୍କୁରି ଉଠେ? ଯଦି ଆପଣ କୌଣସି ଭୟାନକ ମୁଭି, ଡ୍ୟାନ୍ସ ପାର୍ଟି କିମ୍ବା ଗାଡ଼ିକୁ ଜୋର ଚଳାନ୍ତି, ସେହି ସମୟରେ ଆମ ରୁମ ଟାଙ୍କୁରି ଉଠେ। ଏହି ସମୟରେ କ'ଣ ହୁଏ କି ଆମ ଶରୀରରେ ଥିବା ଆଡ୍ରେନାଲ୍ ନାମକ ଏକ ହରମୋନ୍ ରିଲିଜ୍ ହୋଇଥାଏ। ଯେତେବେଳେ ଏହି ହରମୋନ୍ର ମାତ୍ରା ଅଚାନକ ଅଧିକ ହୋଇଯାଏ, ସେହି ସମୟରେ ଆମ ରୁମ ଟାଙ୍କୁରି ଉଠିଥାଏ। ଫ୍ୟାକ୍ଟ ନମ୍ବର 20, ଅଧିକାଂଶ ସମୟରେ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ରଙ୍ଗ ଦେଖିପାରନ୍ତି। ଯଦିଓ ପୁରୁଷମାନେ କିଛି କିଛି ରଙ୍ଗ ଦେଖିପାରନ୍ତି, ଯାହାଦ୍ୱାରା ସିମିଲାର କଲର୍ର ଅଲଗା ଅଲଗା ଡେନ୍ସିଟିର ରଙ୍ଗ ଚିହ୍ନିବାରେ ବି ଅସୁବିଧା ହୋଇଥାଏ। କଲର୍ ବ୍ଲାଇଣ୍ଡନେସ୍ ଚାନ୍ସେସ୍ ବି ପୁରୁଷମାନଙ୍କଠାରେ ଅଧିକ ଦେଖାଯାଏ। ଏଥିପାଇଁ ଗୋଟିଏ ଆଭରେଜ୍ ମହିଳା ଗୋଟେ ମିନିଟ୍ରେ 18ରୁ 20 ଥର ପଲକ ପକାଇବା ସମୟରେ ଏକ ପୁରୁଷ 11ରୁ 12 ଥର ପଲକ ପକାଇଥାଏ। ଫ୍ୟାକ୍ଟ ନମ୍ବର 21, ମଣିଷ ଶରୀରର ହୃତ୍ପିଣ୍ଡ ଏକ ୟୁନିକ୍ ପାର୍ଟ ହୋଇଥାଏ, ଯାହାକି ମଣିଷର ଜନ୍ମଠାରୁ ମରିବା ଯାଏଁ ସବୁବେଳେ କାମ କରିଥାଏ। ଏହା ଏକ ସେକେଣ୍ଡ ପାଇଁ ମଧ୍ୟ ଆରାମ କରିନଥାଏ। ପୁରୁଷ ତୁଳନାରେ ମହିଳାମାନଙ୍କର ହୃତ୍ପିଣ୍ଡ ବହୁତ ଜୋରରେ ସ୍ପନ୍ଦନ କରିଥାଏ। ମଣିଷ ଶରୀରର ହୃତ୍ପିଣ୍ଡ ଏକ ଦିନରେ 90,000 ଲିଟର ବ୍ଲଡ଼କୁ ପମ୍ପ କରିଥାଏ। ହୃତ୍ପିଣ୍ଡରେ ଏତେ ପ୍ରେସର ସୃଷ୍ଟି ହୁଏ କି ସେ ଚାହିଁଲେ ବ୍ଲଡ଼କୁ 30 ଫୁଟ ଉଚ୍ଚକୁ ଫିଙ୍ଗି ପାରିବ। ଏହା ଥିଲା ମଣିଷ ଶରୀର ସହ ଜଡ଼ିତ କିଛି ଚମତ୍କାର ତଥ୍ୟାବଳୀ। ଏହିଭଳି ଆମେଜିଂ ଫ୍ୟାକ୍ଟ ଜାଣିବା ପାଇଁ କ୍ୟୁ ଫ୍ୟାକ୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।